ଜୟ ଝଙ୍କଡ଼ବାସିନୀ ମା ଶାରଳା। ଆଜିର ସକାଳ ଆପଣଙ୍କର ଓ ଆମର ମାଙ୍କ ଦର୍ଶନରୁ ଆରମ୍ଭ। ନୂଆବର୍ଷ ମାଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ। ଚାଲନ୍ତୁ ଯିବା ଜଗତସିଂହପୁରର ଝଙ୍କଡ଼ ନିବାସୀ ମାଙ୍କୁ ଦର୍ଶନ କରିବା। ଆପଣ ଦେଖୁଥିବା ପୁଷ୍କରିଣୀଟି କୌଣସି ସାଧାରଣ ପୁଷ୍କରିଣୀ ନୁହେଁ। ଏଠାରେ ପ୍ରତିବର୍ଷ ମାଙ୍କର ଚାପ ଖେଳ ହୁଏ। ଏହି ଚାପ ଖେଳ ଦେଖିବା ପାଇଁ ପ୍ରତିବର୍ଷ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମାଙ୍କର ଚାପ ଖେଳ ଦେଖିବା ପାଇଁ ଆସିଥାନ୍ତି। ଯଦି ଆପଣମାନେ ମାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିଭଳି ଭାବରେ ମାଙ୍କ ବିଷୟରେ ମୁଁ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇବି। ବିଶେଷ କରି ଚାପ ଖେଳର ଭିଡ଼ିଓ ନେଇକି ଆସିବି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଏଠାରେ ଥିବା ଭୋଗ ଦୋକାନମାନଙ୍କରେ ଅନ୍ୟ ମନ୍ଦିର ଅପେକ୍ଷା ବ୍ୟବହାର ଓ ପରିଷ୍କାର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକି ମୁଁ ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେଉଛି। ମାଙ୍କ ଦର୍ଶନ ପରେ ମନରେ ଯେଉଁ ଶାନ୍ତିଟି ମିଳେ, ତାହା ଏକ ଅବର୍ଣ୍ଣନୀୟ। ଯଦି ଆପଣମାନେ କେବେ ଜଗତସିଂହପୁର ଆସୁଛନ୍ତି, ତେବେ ମାଙ୍କର ଦର୍ଶନ କରିକିରି ଯାଆନ୍ତୁ ଏବଂ ସେଇ ଶାନ୍ତିଟିକୁ ଅନୁଭବ କରନ୍ତୁ। ଚାଲନ୍ତୁ ଏବେ ମାଙ୍କର ଦର୍ଶନ କରିବା। ଆସନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ଆକର୍ଷଣୀୟ କାରୁକାର୍ଯ୍ୟ ଓ ପାର୍ଶ୍ୱବର୍ତ୍ତୀ ଦେବାଦେବୀଙ୍କୁ ଦର୍ଶନ କରିବା। ଆପଣମାନେ ଅନେକ ଜାଗାରେ ଦେଖିଥିବେ, ବଟବୃକ୍ଷରେ ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଅଲଗା। ମାଙ୍କ ପାଖରେ କାହିଁ ପୁରାତନ କାଳରୁ ଲୋକଙ୍କର ଏକ ଆସ୍ଥା ଚାଲି ଆସିଛି।
ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଆମେ ବି ଡୋରି ବାନ୍ଧିଲୁ। ଆପଣମାନେ ଆସିଲେ ଡୋରି ବାନ୍ଧି ନିଜର ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ମା ଶାରଳା। ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ସମସ୍ତ ସାଙ୍ଗମାନଙ୍କୁ ନେଇ ଝଙ୍କଡ଼ବାସିନୀ ମା ଶାରଳା ପୀଠକୁ ଆସିଛୁ ଏବଂ ମାଙ୍କର ଆଶୀର୍ବାଦ ଲାଭ କରୁ। ମୁଁ ଏତିକି 2023 ପାଖରେ ମାଙ୍କୁ ପ୍ରାର୍ଥନା କରିଛି, ଆମ ସବୁ ସାଙ୍ଗମାନେ ଏବଂ ଆମର ବନ୍ଧୁମାନେ ଆଉ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ ତାଙ୍କର ବର୍ଷ ସୁଖ ସମୃଦ୍ଧ ବର୍ଷ ହେଉ ଏବଂ ମାଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ସବୁବେଳେ ମା ତାଙ୍କର ଆଶୀର୍ବାଦ ଢାଳି ରଖନ୍ତୁ। ଜୟ ମା।
ଜୟ ମା ଶାରଳା।
ଜୟ ମା।
ଆଜି ସକାଳୁ ଆମେ ସାଙ୍ଗମାନେ ବାହାରି କରି ଆସିଥିଲୁ ମାଆଙ୍କ ମନ୍ଦିରକୁ। ଯାହା ହଉ, ଭଲ ଭାବରେ ଆମେ ମାଆଙ୍କର ଦର୍ଶନ ବି ପାଇପାରିଲୁ। ଆଉ ମୁଁ ବର୍ତ୍ତମାନ ମୋର ଭାଇମାନଙ୍କୁ, ସାଙ୍ଗମାନଙ୍କୁ ପଚାରିବି କି କେମିତି ବି ସେମାନେ ମାଆଙ୍କ ମନ୍ଦିରରେ ତାଙ୍କର ଖୁସି ଅନୁଭବ କଲେ, ତ ସେ ତାଙ୍କର କହିବେ। ତ କେମିତି କ'ଣ ଆଜି ମାଆଙ୍କର ଦର୍ଶନ ସରିଲା ପରେ କିଭଳି ଭାବରେ ଖୁସି ଅନୁଭବ କଲ?
ଗୋଟାଏ କଥା କହିବାକୁ ଚାହୁଁଛି, ଆକ୍ଚୁଆଲି ଏଠି ଆସନ୍ତୁ, ଜାଗା ବୁଲନ୍ତୁ। ଯେମିତି ଗୋଟେ ମା ପାଖରେ ପୁଅ ରହିଲେ ଯେମିତି ଫିଲ୍ କରେ, ଆଜି ମୋତେ ସେମିତି ଫିଲ୍ ହେଉଛି। ମା ପୁଅର ସମ୍ପର୍କ ଯାହା ଲାଗିବ, ମନ ଭିତରେ କିଛି କଥା ଫିଲ୍ ଲାଗିବ। ମୁଁ ମାଆଙ୍କ ଦର୍ଶନ କରିଛି, ମା ପାଖକୁ ଆସିଛି।
ଜୟ ମା ଶାରଳା।
ଜୟ ମା। Happy New Year.
Happy New Year all.
ଲୋଡ଼ା ନାହିଁ ଧନ ଜନ ରାଜସିଂହାସନ, ନୀତି ଦେଖୁ ଏ ନୟନ ଶାରଳା ସପନ। ଯଦି କେବେ ଝୁଣ୍ଟି ପଡ଼େ ଝଙ୍କଡ଼ ମାଟିରେ, ପୁଣି ମୁଁ ଜନମ ନେବି ଶାରଳା ପୀଠରେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
ମୋହସାର ଲୁହର କାହାଣୀ।